Reporters Today, Odisha's fastest growing web news channel.
ଘରୋଇ ଟ୍ୟୁସନ କରୁଥିବା ଅଧ୍ୟାପକଙ୍କ ନାମରେ ଜାରି ହେବ ପରୱାନା। ଘରୋଇ ଟ୍ୟୁସନରେ ପାଠ ପଢ଼ାଉଥିବା ୧୧୧ ଜଣ ଅଧ୍ୟାପକ ଏବେ ସରକାରଙ୍କ ସ୍କାନରରେ। ଟାର୍ଗେଟରେ ଥିବା ଏହି ୧୧୧ ଜଣ ଅଧ୍ୟାପକଙ୍କୁ ଚିହ୍ନଟ ମଧ୍ୟ କରାଯାଇଥିବା ନେଇ ଜଣାପଡ଼ିଛି। ସରକାରଙ୍କଠାରୁ ଦରମା ନେଇ ଘରୋଇ ଟ୍ୟୁସନ ଓ ଘରୋଇ କଲେଜମାନଙ୍କରେ ପାଠ ପଢ଼ାଉଥିବା ଘଟଣାରେ ରାଜ୍ୟ ରାଜନୀତି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।